Good morning, students. Welcome to the 7th standard English class. In the previous class, we have discussed where the rich man was living, ଧନିକ ଲୋକଟି କେଉଁଠି ରହୁଥିଲା, and how his only son was very indifferent from his richness and glamour, all his glamour. ତାର ଯେତକ ସବୁ ସୁଖ ବା ଧନୀପଣିଆଟା ବା ସୌନ୍ଦର୍ଯ୍ୟ ଯେଉଁ ଥିଲା, ସେ ବିଷୟ ପ୍ରତି ସେ କିଭଳି ଭାବରେ ଉଦାସୀନ ଥିଲା, ସେ ବିଷୟରେ ଆମେ ଜାଣିଲେ। ତେଣୁ ଆଜି ଆସ ଆମେ ସେ ବିଷୟରେ ଆଉ କିଛି ଜାଣିବା। ଆଜି ଆମେ ପଢ଼ିବା SGP 2ଟା ଆଜି ଆମେ ଆଲୋଚନା କରିବା। ତ one day the rich man took his son. So one day, ଦିନେ, the rich man took his son, ଧନୀ ଲୋକଟି କ'ଣ କଲା ନା ତା ପୁଅକୁ ନେଲା। ଟୁକ୍, ଟେକ୍ର ପାଷ୍ଟ ଟେନ୍ସ ହେଉଛି ପିଲେ ଟୁକ୍। ଟେକ୍, ଟେକ୍ର ହେଉଛି took, then taken, present, past, past participle. Take, took, taken. The one day the rich man took his son, ଦିନେ କ'ଣ ହେଲା ନା ଧନିକ ଲୋକଟି ତା ପୁଅକୁ ନେଲା, ଟୁ the poor people, ସେ ଗରିବ ଲୋକମାନଙ୍କ ପାଖକୁ ଦିନେ ନେଲା, living in small huts down the hills. Down the hills, ପାହାଡ଼ର ନିମ୍ନ ଭାଗରେ ଯେଉଁ ଗରିବ ଶ୍ରେଣୀର କୃଷକମାନେ ରହୁଛନ୍ତି, ସେମାନଙ୍କୁ ଦେଖାଇବା ପାଇଁ ଏ ଧନୀ ଲୋକଟି ତାର ପୁତ୍ରକୁ ନେଲା। The poor people living in small huts down the hills. He had in his mind, he had, past perfect, he had, ତାର ଥିଲା, ଇନ୍ his mind, ତା ମନରେ ଥିଲା, he had in his mind, ତା ମନ ଭିତରେ ଥିଲା, how rich he was, ସେ କେତେ ଧନୀ ଥିଲା, in contrast to the poor farmers, in contrast to the poor farmers, poor ଫାର୍ମର୍ସଙ୍କ ତୁଳନାରେ, ପୁଅର ଫାର୍ମର୍ସ, ଗରିବ ଲୋକମାନଙ୍କର ତୁଳନାରେ ସେମାନେ କେତେ ଧନୀ ଥିଲେ। How they were rich in contrast to the poor farmers, ଗରିବ ଲୋକମାନଙ୍କର ତୁଳନାରେ। In contrast, contrast, in contrast means in a comparison, in comparison, ଗରିବ ଲୋକମାନଙ୍କ ତୁଳନାରେ ସେମାନେ କେତେ ଧନୀ ଥିଲେ, ସେଇଟା କ'ଣ କରିଥିଲା ନା ତା ପୁଅକୁ ଦେଖେଇବାକୁ ନେଇଯାଇଥିଲା। So to show his son how rich he was, ସେ କେତେ ଧନୀ ଥିଲା, in contrast to the poor farmers, ଗରିବ ଲୋକମାନଙ୍କ ତୁଳନାରେ ସେ କେତେ ଧନୀ, ସେଇଟା ତା ପୁଅକୁ ଦେଖେଇବାକୁ ଚାହୁଁଥିଲା। He wanted to show his sons that how he was poor in contrast to the poor farmers. He thought this would work like medicine. He thought, ସେ ଭାବିଲା, this would work, ଏମିତି ବୁଲେଇ ଆଣିଲେ ଏଇଟା କ'ଣ କରିବ, this would work, ଏହା କାମ କରିବ, like a medicine, ଗୋଟେ ମେଡ଼ିସିନ ଭଳି କାମ କରିବ, ଏଇଟା ଗୋଟେ ଔଷଧ ଭଳି କାମ କରିବ। This would work like medicines for his son sadness. ତା ପୁତ୍ରର ଯେଉଁ ସ୍ୟାଡ଼ନେସ୍ ଅଛି, ତା ପୁତ୍ର ଯେଉଁ ବିଷାଦଗ୍ରସ୍ତ ଅଛି, ସ୍ୟାଡ଼ନେସ୍, ଦୁଃଖିତ ଅନୁଭବ ସବୁବେଳେ ଯେଉଁ କରୁଛି, his ସନ୍ ସ୍ୟାଡ଼ନେସ୍, ତାର ଦୁଃଖ କ'ଣ ହେଇଯିବ ନା ଦୂରୀଭୂତ ହେଇଯିବ। When his son would see, when his son, ଯେତେବେଳେ ତାର ପୁତ୍ର, ଉଡ୍ ସି, ଦେଖିବ, when his son would see these poor people, ଏଇ ଗରିବ ଲୋକମାନଙ୍କୁ ଯେତେବେଳେ ସେ ଦେଖିବ, ଲିଭିଂ ଇନ୍ ସ୍ମଲ୍ ହଟ୍ସ, ଛୋଟ ଛୋଟ କୁଡ଼ିଆରେ, ଛୋଟ ଛୋଟ କୁଟୀରରେ ଯେତେବେଳେ ଏଇ ଗରିବ ଲୋକମାନେ ରହୁଥିବାର ସେ ଦେଖିବ, when my son would see that when the poor farmers living in small huts down the hillside, ଯେତେବେଳେ ଏ ଗରିବ ଲୋକମାନଙ୍କୁ ପାହାଡ଼ର ପାଦଦେଶରେ ରହୁଥିବା ଦେଖିବ, ଏଭଳି ଦୟନୀୟ ଅବସ୍ଥାରେ ଯେତେବେଳେ ଦେଖିବ ସେ, living in small huts, his sadness would disappear. His sadness, ତାର ଦୁଃଖ କ'ଣ ହେବ ନା ଉଡ୍ ଡିସାପିୟର, ଦୂରୀଭୂତ ହେଇଯିବ। ଡିସାପିୟର, ଡିସାପିୟର, ଆପିୟର, ଆପିୟରର ବିପରୀତ ହେଉଛି ଡିସାପିୟର, ଅଦୃଶ୍ୟ ହୋଇଯିବ, ଅଦୃଶ୍ୟ ବା ଦୂରୀଭୂତ। ତାର ଏ ସ୍ୟାଡନେସ୍ଟା କ'ଣ ହେଇଯିବ, ତାର କ'ଣ ହେଇଯିବ ନା ଦୂରୀଭୂତ ହେଇଯିବ। His sadness Would disappear. ତାର ଏଇ ଦୁଃଖଟା କ'ଣ ହେଇଯିବ ନା ଦୂରୀଭୂତ ହେଇଯିବ। He would realize, ସେ ଅନୁତାପ କରିବ, ସେ ଜାଣିପାରିବ। He would realize, he would realize, realize means ସେ ଅନୁଭବ କରିବ, ଅନୁଭବ କରିବା ବା ଅନୁତାପ କରିବା। He would realize, ସେ ଅନୁଭବ କରିବ, ସେ ଅନୁତାପ କରିବ। He would realize how privileged, how privileged, privileged, how privileged, how privileged, how privileged he was. ବିଶେଷ ଅଧିକାର। ତାହେଲେ ସେମାନଙ୍କ ଉପରେ ତାଙ୍କର କିଭଳି ଅଧିକାର ଅଛି, ସେଇଟା ସେ ଜାଣିପାରିବ, ସେଇଟା ସେ ଅନୁଭବ କରିପାରିବ। He would realize, ସେ ରିଅଲାଇଜ୍ କରିବ, ହାଉ ପ୍ରିଭିଲେଜ୍, ସେମାନଙ୍କର କିଭଳି ଭାବରେ ଅଧିକାର ଅଛି, he was in contrast to those poor farmers. ଏଇ ଗରିବ ଲୋକମାନଙ୍କ ଉପରେ ଏମାନଙ୍କର କିଭଳି ଭାବରେ ଅଧିକାର ଅଛି, ସେଇଟାକୁ ସେ ରିଏଲାଇଜେସନ୍ କରିବ, ରିଏଲାଇଜ୍ କରିବ। ଇନ୍ ଏ ବ୍ୟୁଟିଫୁଲ୍ କାର୍, ଗୋଟେ ସୁନ୍ଦର କାର୍ରେ, ଗୋଟେ ଲକ୍ଜୁରିୟସ୍ କାର୍ରେ, ଗୋଟେ ବିଳାସପୂର୍ଣ୍ଣ କାର୍ରେ, in a beautiful car he took him all around. ସେ କ'ଣ କଲା? ହି ଟୁକ୍ ହିମ୍, ସେ ତାକୁ ଆଣିଲା, ଅଲ୍ ଆରାଉଣ୍ଡ, ଚତୁଃପାର୍ଶ୍ୱରେ ତାକୁ ବୁଲେଇ ଆଣିଲା। He made him see, ସେ ତାକୁ ଦେଖେଇଲା। ହି ମେଡ୍ ହିମ୍ ସି, ସେ ତାଙ୍କୁ ଦେଖେଇଲା, the poor farmers living in wretched condition. Wretched, W R E T C H, wait, wretched condition, wretched condition, wretched condition means ଦୟନୀୟ ଅବସ୍ଥା, ଦୟନୀୟ ଅବସ୍ଥା। ତାହେଲେ ଗରିବ ଲୋକମାନେ, how the rich poor farmers living in a wretched condition, କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି, ସେଇଟାକୁ ସେ ଦେଖେଇବାକୁ ସେ ଚାହୁଁଥିଲା। ଫର୍ the first time, ପ୍ରଥମ ଥର ପାଇଁ, his ସନ୍, ତାର ପୁଅ, who lived like a prisoner, ପ୍ରଥମ ଥର ପାଇଁ। So it was this incident was his first time, it was his first time. ଏଇଟା ହେଉଛି ତାର ପ୍ରଥମ ଥର। His son who lived like a prisoner, ଯିଏକି ବନ୍ଦୀ ଭଳି ଭାବରେ ରହୁଥିଲା, ଯିଏ ବନ୍ଦୀ ହେଇକି ରହୁଥିଲା, prisoner in a big house, ଗୋଟେ ବଡ଼ ଘରେ ବନ୍ଦୀ ଭଳି ସେ ରହୁଥିଲା, ବନ୍ଦୀ ଜୀବନଯାପନ ଯିଏ କରୁଥିଲା, who was living like a prisoner in his home, in a big house, he got the chance. He got, ଗେଟ୍ର past tense ହେଉଛି ଗଟ୍। ସେ ପାଇଲା। He got the chance, chance ମାନେ ସୁଯୋଗ। He got the chance, ସେ ସୁଯୋଗ ପାଇଲା। He got the chance, ସେ ସୁଯୋଗ ପାଇଲା, to see the outside world, ଏ ବାହ୍ୟ ଜଗତକୁ ଦେଖିବାକୁ ସେ ସୁଯୋଗ ପାଇଲା, ଏ ବାହ୍ୟ ସଂସାରକୁ ସେ ଦେଖିବାକୁ ସେ ସୁଯୋଗ ପାଇଲା। Throughout the tour, his father was telling, throughout the tour, ଏଇ ଯାତ୍ରା କରିବା ସମୟରେ, while they are moving, while they were travelling, ଯେତେବେଳେ ସେମାନେ ଟ୍ରାଭେଲିଂ କରୁଥିଲେ, ଯାତ୍ରା କରୁଥିଲେ, ଏପଟ ସେପଟ ସବୁ ଦେଖୁଥିଲେ, to the tour his father was telling, ତାର ବାପା ପିତା କହୁଥିଲେ, ହାଉ these poor people, ଦେଖ ଏ ଗରିବ ଲୋକମାନେ କ'ଣ କହୁଛନ୍ତି, were living in a great difficulty, କିଭଳି ଅସୁବିଧାରେ ଏମାନେ ରହୁଛନ୍ତି ଏ ଗରିବ ଲୋକମାନେ। କିଏ ଦେଖେ, he showed his only son, he showed his only beloved son, ତା ଅତି ସ୍ନେହର ବା ଏକମାତ୍ର ପୁତ୍ରକୁ ଦେଖେଇଲେ, let see how this poor people living in a very difficulty, କିଭଳି ଭାବରେ କେତେ କଷ୍ଟରେ ଗରିବ ଲୋକମାନେ ରହୁଛନ୍ତି, ସେଇଟା ଟିକେ ଦେଖେ, ଟିକେ ରିଏଲାଇଜ୍ କର, ଅନୁତାପ କର, ଅନୁଭବ କର। ଅନ୍ this we back, ତାର ଫେରିବା ରାସ୍ତାରେ ଯେତେବେଳେ, when they were coming back, ଯେତେବେଳେ ସେମାନେ ଫେରି ଆସୁଥିଲେ, very satisfied, satisfied means satisfied, ସନ୍ତୁଷ୍ଟି, ସାଟିସ୍ଫାଏଡ୍ ସନ୍ତୁଷ୍ଟ।
ଭେରି ସାଟିସ୍ଫାଏଡ୍, ସନ୍ତୁଷ୍ଟ ହୋଇ କ'ଣ ହେଇଥିଲା? He asked his son, ତାର ପୁତ୍ରକୁ ସେ ପଚାରିଲା, did you C, ତୁମେ ଦେଖିଲ କି, how poor the farmers are? How poor, କେତେ ଗରିବ ଲୋକ ଏ ଲୋକମାନେ, ଏଇ ଚାଷୀମାନେ କେତେ ଗରିବ, ସେଇଟା ତୁମେ ଦେଖିଲ କି? Did you see how poor the farmers are? ଏ ଗରିବ ଲୋକମାନେ କେତେ, ଏଇ କୃଷକମାନେ କେତେ ଗରିବ? What did you learn from this? ତୁ ଏଥିରୁ କ'ଣ ଶିଖିଲୁ? What did you learn? ତୁମେ କ'ଣ ଶିଖିଲ ଏଥିରୁ? ତୁମେ କ'ଣ ଶିଖିଲ? His son sadly replied, ତାର ପୁତ୍ର ସ୍ୟାଡଲି ରିପ୍ଲାଏଡ୍, ଦୁଃଖିତ ଭାବରେ ବା ଦୁଃଖରେ, ସ୍ୟାଡଲି ଦୁଃଖରେ ରିପ୍ଲାଏଡ୍ କଲା, ଜଣେଇଲା, ଉତ୍ତର ଦେଲା। His son sadly replied, "You have one dog." ତୁମର ଗୋଟିଏ କୁକୁର ଅଛି। They have four. ସେମାନଙ୍କର ଚାରିଟା କୁକୁର ଅଛି। ଆମର ଗୋଟେ କୁକୁର ଅଛି। We have one dog, but the poor farmers have four dogs. We have one pool. ଆମର ଗୋଟିଏ ପୁଲ୍ ଅଛି, ଆମର ଗୋଟିଏ ପୋଖରୀ ଅଛି। But they have rivers. କିନ୍ତୁ ସେମାନଙ୍କର ନଦୀ ଅଛି। ଆମର ପୋଖରୀ ଅଛି, କିନ୍ତୁ ସେମାନଙ୍କର ନଦୀ ଅଛି। We have artificial lamps. ଆମର ଆର୍ଟିଫିସିଆଲ ଲ୍ୟାମ୍ପ ଅଛି, ଆମର କୃତ୍ରିମ ବତୀ ଅଛି, ଲାଇଟ୍ ଯେଉଁଟା ଆମେ ଇଲେକ୍ଟ୍ରିକ୍ ବଲ୍ବ କହୁଛେ, ଆର୍ଟିଫିସିଆଲ କୃତ୍ରିମ। ତାହେଲେ ଆମର କ'ଣ ଅଛି ନା ଆର୍ଟିଫିସିଆଲ ଲ୍ୟାମ୍ପ ଅଛି। We have artificial lamps. ଆମର ଆର୍ଟିଫିସିଆଲ କୃତ୍ରିମ ଆଲୋକ ଅଛି ବା ଇଲେକ୍ଟ୍ରିକ୍ ବଲ୍ବ ଯେଉଁ କହୁଛେ ଆମେ ଅଛି। But they have the moon and stars. କିନ୍ତୁ ସେମାନଙ୍କର ଦ ମୁନ୍, ଚନ୍ଦ୍ରମା ଅଛନ୍ତି, ଆଣ୍ଡ the stars, ଏବଂ ତାରାମାନେ ସେମାନଙ୍କ ପାଇଁ ଅଛନ୍ତି। ଆମର ବଲ୍, ଆମର କୃତ୍ରିମ ବଲ୍ ଅଛି, କିନ୍ତୁ ସେମାନଙ୍କର ଚନ୍ଦ୍ର ତାରା ଅଛନ୍ତି ବାପା। You buy food, we buy food. ଆମ୍ଭେମାନେ ଖାଦ୍ୟ କିଣୁ। But they grow theirs. କିନ୍ତୁ ସେମାନେ ସେମାନଙ୍କର ଖାଦ୍ୟକୁ ନିଜେ ବନାନ୍ତି। They produce the food themself. ସେମାନେ ନିଜେ ନିଜେ କ'ଣ କରନ୍ତି ନା ଖାଦ୍ୟକୁ ନିଜେ ବନାନ୍ତି। ଆମେ ଖାଦ୍ୟ କିଣୁ, କିନ୍ତୁ but they produce, they grow their own food themself. We have walls to protect us. We have walls. ଆମ୍ଭମାନଙ୍କର ୱାଲ୍ସ ଅଛି, ଆମ୍ଭମାନଙ୍କର କାନ୍ଥ ବା ପ୍ରାଚୀର ଅଛି। ଟୁ ପ୍ରୋଟେକ୍ଟ ଅସ୍, ଆମ୍ଭମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ପାଖରେ କାନ୍ଥ ଅଛି ବା ପ୍ରାଚୀର ଅଛି। They have friends. କିନ୍ତୁ ସେମାନଙ୍କର କ'ଣ ଅଛି ନା ଦେ have friends. ସେମାନଙ୍କର କ'ଣ ଅଛି ନା ବନ୍ଧୁ ଅଛନ୍ତି। They have friends. ଯଦି ଆମମାନଙ୍କର ୟୁନିଟି ଅଛି, we can do anything. ଯଦି ଆମମାନଙ୍କର ବନ୍ଧୁତା ଅଛି, ମୋ ସପୋର୍ଟରେ କିଛି ଅଛନ୍ତି, ତାହେଲେ ଆମେମାନେ ଯେକୌଣସି କାର୍ଯ୍ୟକୁ ବି ଆମେ କରିପାରିବା, ସମାଧାନ କରିପାରିବା। We have encyclopedias. We have encyclopedia. We have encyclopedia. We have encyclopedia. ବୃହତ ଅଭିଧାନ ବା ବୃହତ ଶବ୍ଦକୋଷ। We have encyclopedia. ଆମ୍ଭମାନଙ୍କର ଏନସାଇକ୍ଲୋପିଡ଼ିଆ ଅଛି ବା ଶବ୍ଦକୋଷ ଅଛି। But they have Bibles. କିନ୍ତୁ ସେମାନଙ୍କର କ'ଣ ଅଛି ନା ବାଇବେଲ୍ସ ଅଛି, ଧର୍ମଗ୍ରନ୍ଥ ଅଛି। Thank you, Dad. Thank Dad for showing me. ହେ ପିତା, ତୁମକୁ ବହୁତ ବହୁତ ଧନ୍ୟବାଦ। Thanks, Dad, for showing me. ଏତେ ସବୁ ଜିନିଷ ମୋତେ ଦେଖେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। How poor we are. ଆମେ କେତେ ଗରିବ। ଇନଫ୍ୟାକ୍ଟ, ବାସ୍ତବିକ ଆମେ ପ୍ରକୃତରେ ବହୁତ ଗରିବ। In fact, we are very poor than the poor farmers. ଏ ଗରିବ ଲୋକମାନଙ୍କ ତୁଳନାରେ, in comparison with the poor farmers, we are very poor. In contrast to those poor farmers, we are very poor. ଆମେମାନେ ପ୍ରକୃତରେ ବହୁତ ଗରିବ। Really, I want to live with him there. Really, ପ୍ରକୃତରେ, ବାସ୍ତବିକ, in fact, I want to live, ମୁଁ ରହିବାକୁ ଚାହୁଁଛି, ଟୁ ଲିଭ୍ ୱିଥ୍ ଦେମ୍, ସେମାନଙ୍କ ସହିତ, ଦେୟାର, ସେଠାରେ। ମୋ ମନ କହୁଛି ଯେ ମୁଁ ସେଠାରେ ସେମାନଙ୍କ ପାଖେ ରହିବି। ପ୍ରକୃତରେ ମୁଁ ତାଙ୍କ ପାଖେ, ସେମାନଙ୍କ ପାଖେ ରହିବି। ସୋ ଆଜି ଆମେ SGB 2ଟା ଶେଷ କରିଛେ। ତେଣୁ ଆଜି ୟାର କୋଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେବି। ତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you very much.